ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଆଳି ଖବର। କୃଷକ ଅଧିକାର ସମାବେଶ ପାଇଁ ବିଭିନ୍ନ ଜିଲ୍ଲାରେ ପଦଯାତ୍ରା ଅନୁଷ୍ଠିତ। ଗତ ମାର୍ଚ୍ଚ ମାସ 17 ତାରିଖରୁ ଆରମ୍ଭ ହୋଇ ଆସନ୍ତା 23 ତାରିଖରେ ଭୁବନେଶ୍ୱରର ଗାନ୍ଧୀ ମାର୍ଗଠାରେ ହେବାକୁ ଥିବା ରାଜ୍ୟବ୍ୟାପୀ କୃଷକ ଅଧିକାର ସମାବେଶ ପାଇଁ ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାରେ AICTU ପକ୍ଷରୁ କରାଯାଉଥିବା ପଦଯାତ୍ରା ଆଜି କେନ୍ଦ୍ରାପଡ଼ାର ଆଳି ବଜାରଠାରେ ପହଞ୍ଚିବା ପରେ ଆଳିର ନାରୀ ନେତ୍ରୀ ଓ ସମାଜସେବୀ ସୁହାନା ବେଗମଙ୍କ ନେତୃତ୍ୱରେ ରିହାନା ବେଗମ, ନିରୁପମା ଦଳେଇ, ମିନାରା ବେଗମ, ଦୀପ୍ତିରେଖା ସାହୁ, ପୁଷ୍ପାଞ୍ଜଳି ବେହେରା, ରମଣୀ ରଞ୍ଜନ ରାଉତରାୟ ପ୍ରମୁଖ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଉକ୍ତ ପଦଯାତ୍ରୀ ଦଳକୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିବା ବିଶେଷ ସୂତ୍ରରୁ ଖବର ନେବା ଜଣାପଡ଼ିଛି। ତେବେ ଆସନ୍ତୁ ଟିକେ ନଜର ପକାଇ ନେବା କେମିତି ରହିଥିଲା ସେହି ସମୟର ଦୃଶ୍ୟାବଳୀ ଗୁଡ଼ିକ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଜିନ୍ଦାବାଦ, AIKS ଜିନ୍ଦାବାଦ। କୃଷି ଆଇନ ବାତିଲ କରିବା ଆମର ଦାବି। କୃଷି ଆଇନ।